ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନର ଆରମ୍ଭରେ ରହିଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବିତର୍କ। କିଛି ଦିନ ପୂର୍ବରୁ ଜଟଣୀରେ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ତାକୁ ନେଇ ସାମାଜିକ ସ୍ତରରେ ଏକ ବଡ଼ ଧରଣର ବିତର୍କ ଆରମ୍ଭ ହେଲା। କିନ୍ତୁ ଆଜି ଯେଉଁ ଷ୍ଟାଟିଷ୍ଟିକ୍ସ, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଆହୁରି ମଧ୍ୟ ଚିନ୍ତାଜନକ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଖାସ କରି କମିଶନରେଟ୍ ପୋଲିସ ଅଧୀନରେ ନାବାଳିକା ବଳାତ୍କାର ଘଟଣା ବହୁ ସଂଖ୍ୟାରେ ବଢ଼ିବାରେ ଲାଗିଛି। ଏହାର ତଥ୍ୟ ଆଜି ସାମ୍ନାକୁ ଆସିଛି। ଆଜି କମିଶନରେଟ୍ ପୋଲିସଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ କିଛି ଏଭଳି ଚିତ୍ର ସାମ୍ନାକୁ ଆଣିଛି। 2011ରେ ଯେତେବେଳେ ଦୁଇ ଜଣ ନାବାଳିକା ବଳାତ୍କାରର ଶିକାର ହେଉଥିଲେ, 2012ରେ ସେହି ସଂଖ୍ୟା ଥିଲା 2 ଏବଂ 2013ରେ ସେ ସଂଖ୍ୟା ବଢ଼ି ହେଲା 27, 2014ରେ ସେ ସଂଖ୍ୟା ହେଲା 43 ଏବଂ 2015ରେ ସେ ସଂଖ୍ୟା ପହଞ୍ଚିଲା ଆସି 59ରେ। ଏବଂ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଏହା ଏକ ସାମାଜିକ ସ୍ଖଳନ ନା ଏହା ପଛରେ ଆଉ କିଛି କାରଣ ରହିଛି? ପ୍ରକୃତରେ ବ୍ୟକ୍ତିଗତ ସ୍ତରରେ ଏବଂ ସାମାଜିକ ସ୍ତରରେ ଏତେ ଅବକ୍ଷୟ ଘଟିଛି ଯେ ନାବାଳିକା ବଳାତ୍କାରର ଶିକାର ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଏଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ଡିଟେକ୍ସନ ଏବଂ ଯେଉଁମାନେ ଅପରାଧୀ ଧରା ପଡୁଛନ୍ତି, ଯଦିଓ ସେଇଟା ଶତ ପ୍ରତିଶତ ରହୁଛି, କିନ୍ତୁ ଚଳିତ ଥର ତାହା ରହିଛି 98.8%। ଯଦିଓ ପୋଲିସ ପାଇଁ ଏହା ଶୁଭ ଖବର କହିପାରିବା ଯେ ଯେଉଁମାନେ ଅପରାଧୀ ଭିଆଉଛନ୍ତି, ଅପରାଧ ଭିଆଉଛନ୍ତି, ସେମାନଙ୍କୁ ପୋଲିସ ଜାଲରେ ପଡୁଛନ୍ତି, ସେମାନଙ୍କୁ ପୋଲିସ ଧରିବାରେ ସଫଳତା ପାଉଛି। କିନ୍ତୁ ଏହା ଏକ ଭିନ୍ନ ଚିତ୍ର ସାମ୍ନାକୁ ଆଣୁଛି ଯେ ନାବାଳିକା ପ୍ରକୃତରେ ଅସୁରକ୍ଷିତ କି? ଏ ପ୍ରସଙ୍ଗ ଉପରେ ରହିଛି ଆମର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁବାସ ସିଂ। କିଛି ସମୟ ମଧ୍ୟରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତା ମଧ୍ୟ ଆମ ସହିତ ସାମିଲ ହେବେ ଏବଂ ବିତର୍କ ଆମେ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସୁବାସ ସିଂ, ଆପଣଙ୍କଠୁ ସିଧାସଳଖ ଭାବରେ ଗୋଟିଏ ପ୍ରସଙ୍ଗ ଜାଣିବାକୁ ଚାହିଁବି। ସେ ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ ଏଇଟା ଗୋଟେ ସାମାଜିକ ବିଧି ବ୍ୟବସ୍ଥାର ସ୍ଖଳନ ଆମେ କହିବା ନା ପ୍ରକୃତରେ ଏହା ପଛରେ ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ଏକରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ଆପଣ ଯେଉଁ ଚିତ୍ର ବି ଦେଉଥିଲେ ଯେ କିଭଳି ଭାବରେ 2011 2 ଜଣରୁ 2014ରେ ହଠାତ୍ 43 ଜଣକୁ ବଢ଼ିଲା, 2015ରେ 59 ଜଣକୁ ବଢ଼ିଲା ନାବାଳକ ଅତ୍ୟାଚାର ବା ବଳାତ୍କାର ଘଟଣା ସମ୍ପର୍କରେ। ଆପଣ ଯେଉଁ ରେଟ୍ରେ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ପାଉଛି, ଯେଉଁ ରେଟ୍ରେ ଆପଣଙ୍କର ସହରାଞ୍ଚଳ ବିକାଶ ହେଉଛି ବା ବ୍ୟାପକ ରୂପ ନେଉଛି ଏବଂ ସାମାଜିକ ବ୍ୟାଧି ଯେଉଁ କଥା କହିଲେ, ତାର ଗୋଟେ ସର୍ବଭାରତୀୟ ଦିଗ ପ୍ରଭାବ ପଡ଼ୁଛି ବର୍ତ୍ତମାନ ସାମାଜିକ ବ୍ୟାଧି ସମ୍ପର୍କୀୟ ବ୍ୟାପାର ନେଇ। ଏଥିରେ ବି ଅତୀତର ଅପେକ୍ଷା ଆପଣ ଦେଖିବେ, ପୋଲିସରେ ରିପୋର୍ଟ କରିବାକୁ ସେ ପରିବେଶ ନଥିଲା, ଯେଉଁଟାକି ବର୍ତ୍ତମାନ ପୋଲିସ କି ରିପୋର୍ଟେଡ୍ ସଂଖ୍ୟା ବଢ଼ୁଛି, ଆତ୍ମବିଶ୍ୱାସ ବଢ଼ୁଛି, ଆଉ ପୋଲିସ ପଦକ୍ଷେପ ନେଉଛି, ସେ କ୍ଷେତ୍ରରେ କିଛି ବିହିତ ପଦକ୍ଷେପ ନିଆଯାଉଛି। ଏଇଟା ହେଉଛି ବଡ଼ କଥା। ବର୍ତ୍ତମାନ ଅତୀତରେ ବହୁତ କେସ୍ କି ରିପୋର୍ଟେଡ୍ ହେଇପାରୁନଥିଲା, ସେ ସାହସ ନଥିଲା, ସେ ପରିବାରର ହଉ ବା
କେସ୍ ରିପୋର୍ଟ ହେଉଛି ବୋଲି ସଂଖ୍ୟା ଅଧିକା ବଢୁଛି ନା ଏହା ପଛରେ ଆମ ବିଧି ବ୍ୟବସ୍ଥା ଏବଂ ଆମ ସାମାଜିକ ଚରିତ୍ରର ସ୍ଖଳନ ଏହା ପଛର କାରଣ ବୋଲି ଆମେ କହିବା?
ଦିଟା ଓତପ୍ରୋତ ଭାବେ ଜଡ଼ିତ। ଯେଉଁ ସାମାଜିକ ବ୍ୟବସ୍ଥାରେ ଯେଉଁଭଳି ଭାବରେ ପ୍ରଭାବ ବର୍ତ୍ତମାନ ପଡ଼ୁଛି, କଳଙ୍କିତ ପ୍ରଭାବ, ତାର ଗୋଟା ଦିଗ ଅଛି। ଏବଂ ଯାହା ଆଉ ଅନ୍ୟ ଦିଗଟି କଥା କହିଲି ଯେ ସଂଖ୍ୟା ପୋଲିସକୁ ଆସିବାରେ, ରିପୋର୍ଟେଡ୍ ହେବାରେ ଆର ଗୋଟେ ପରିବେଶ ତିଆରି ହେଇଛି, ଯାହାଫଳରେ ଏ କେସ୍କୁ ଆପଣ ଦେଖିବେ, ଆଜି ଦିନରେ ବି ଓଡ଼ିଶା ପୋଲିସର ଯେଉଁ ଦକ୍ଷତା ବି ଆପଣ ଦେଖନ୍ତୁ, ଗତ 2 ଦିନ ତଳେ ଯେଉଁଭଳି ଭାବରେ ମା ଦମ୍ପତି ସୁଶୀଲ ଓ ସୋନି ନିହତ ହେଲେ, ଯାହାଙ୍କ ଉପରେ 25 ଲକ୍ଷ ଟଙ୍କା ଥିଲା ଏବଂ ଏଣ୍ଟାୟାର କଟକ ଜିଲ୍ଲା, ଯାଜପୁର ଜିଲ୍ଲାକୁ ଲଗେଇ, ଦେବଗଡ଼ ଜିଲ୍ଲାକୁ ଲଗେଇ ଆପଣ ଯେଉଁମାନେ ଆତଙ୍କରାଜ ତିଆରି କରୁଥିଲେ, ତାକୁ ବି ପୋଲିସ ସଫଳ ହେଉଛି। ଆପଣ ଆଜି ଦିନରେ
ଠିକ ଅଛି, କିନ୍ତୁ ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସୁବାସ ସିଂ ଆପଣଙ୍କୁ ଯେ ଜଟଣୀରେ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଯେଉଁଭଳି ଭାବରେ ଜଣେ 9 ବର୍ଷୀୟ ଝିଅକୁ ଜଣେ ଜେଲ୍ ଫେରନ୍ତା ଅପରାଧୀ ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଛୋଟ ଝିଅର ଚିତ୍ର ଯାହା ଗଣମାଧ୍ୟମରେ ଆସିବା ପରେ ଯେଉଁଭଳି ଭାବରେ ପ୍ରତିବାଦର ସ୍ୱର ଉଠିଲା ରାଜନୈତିକ ଦଳଙ୍କ ପକ୍ଷରୁ, ପ୍ରକୃତରେ ଗୋଟିଏ ଘଟଣା ଘଟିବା ପରେ ରାଜନୈତିକ ଦଳମାନେ ଚେତାନ୍ତି ଏବଂ ତାପରେ ରହିଯାଆନ୍ତି। ଗୋଟେ ପଲିଟିକାଲ will power ୟା ପଛରେ ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି କି?
ନା, ଶୁଣନ୍ତୁ, ପଲିଟିକାଲ will ଅଭାବ ରହୁନି। ଆ ପଛରେ ଯେତେ ଜନମତ ଜାଗୃତି ହେବ ଏକ, ଆଉ ସରକାର ପ୍ରଶାସନିକ ବ୍ୟବସ୍ଥା ଆହୁରି ବି କଠୋର ହେବ ଏବଂ ଆକୁ ଗୋଟେ ଆମେ ନିୟନ୍ତ୍ରଣକୁ ଆଣିବାକୁ ସକ୍ଷମ ହେବା। ଯେଉଁମାନେ ସାମାଜିକ ବ୍ୟାଧିର ଶିକାର ହେଉଛନ୍ତି, ପ୍ରବଣତା ବଢୁଛି, ତାକୁ ନିୟନ୍ତ୍ରଣ କରିବାକୁ ଦୁଇଟି ବାଟ ହେଉଛି। ଜନଜାଗରଣ ଯେତେ ଅଧିକ ହେଉଛି, ସରକାରଙ୍କ କଳ ବ୍ୟବସ୍ଥା ବି ଆହୁରି ସାଇଣ୍ଟିଫିକ ପ୍ରୋସେସରେ ଇନଭେଷ୍ଟିଗେସନ ହେଉଛି ବା ଯାହା କୁହାଯାଉଛି ନ୍ୟାୟ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଯାଉଛି, ଯେତେ ପ୍ରକ୍ରିୟା ଆଜି ଅଛି, ଆଜି ଯେମିତି ଏ କେସ୍ରେ
କିନ୍ତୁ କଟକରେ ଆମେ ଦେଖିବା 2011ରେ 2 ଜଣ ଥିଲେ, 2015ରେ ସେ ସଂଖ୍ୟା ଆସି 31ରେ ପହଞ୍ଚି ସାରିଲାଣି।
ହଁ, ଶୁଣନ୍ତୁ, 2014ରେ ଯୋଉ 43 ଥିଲା,
2011ରେ କଟକରେ ଯଦି ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଦେବି। 2011ରେ ଯେଉଁ ସଂଖ୍ୟା 2 ଥିଲା, ନାବାଳିକା ବଳାତ୍କାର ଶିକାର ହେଉଥିଲେ, 2015ରେ ସେ ସଂଖ୍ୟା ଆସି ପହଞ୍ଚିଲା 31ରେ। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରତ୍ୟେକ ବର୍ଷ ଏହି ସଂଖ୍ୟା ବଢି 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 ଚାଲିଛି।
ନା, ଏଥିରେ ଏତେ ବଢ଼ିବାଟା ଏଟା ଉଦ୍ବେଗଜନକ କଥା, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ମୁଁ କହିଲି ସହରୀକରଣ ଯେଭଳି ଭାବରେ ବଢୁଛି, ଜନସଂଖ୍ୟା ବଢୁଛି, ନା, ମୁଁ ଗୋଟେ ନା କାରଣ କେହି ନିର୍ଦ୍ଦିଷ୍ଟ ଭାବେ ଦାୟୀ କଥା କହୁନି।
ଏଥିପାଇଁ ସହରୀକରଣ ଦାୟୀ, ଜନସଂଖ୍ୟା ବୃଦ୍ଧି ଦାୟୀ।
ସାମାଜିକ ବ୍ୟାଧିର ଗୋଟେ ବଡ଼ କାରଣ ଅଛି ଏବଂ ତାକୁ କଠୋର ହସ୍ତରେ କିଭଳି ରୋକାଯାଇ ପାରିବ ସେ
କି କଠୋର ହସ୍ତରେ ରୋକାଯାଇ ପାରିବ? କଠୋର ହସ୍ତ
ସେଥିରେ ଆଇନ କାନୁନ ଦେଖନ୍ତୁ, ଆପଣ ନିର୍ଭୟା ପରଠୁ ଯେଭଳି ଭାବରେ ସମଗ୍ର ଦେଶରେ ଏବଂ ଆମ ରାଜ୍ୟରେ ବି ଆପଣ ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଯାଉ, ଆପଣଙ୍କର ଇମିଡିଏଟ୍ ଯେମିତି ଏଇ ଜଟଣୀ କେସ୍ ଦେଖନ୍ତୁ, 10 ଦିନ ଭିତରେ
କିନ୍ତୁ ଦିଲ୍ଲୀର 2012 ସେ ଘଟଣା ପରେ ଦିଲ୍ଲୀରେ ବଳାତ୍କାର ସଂଖ୍ୟା କମିନି। ଦିଲ୍ଲୀରେ ଚିତ୍ର ମଧ୍ୟ ଆହୁରି ସାଂଘାତିକ ହୋଇଛି, ଆହୁରି ଭୟଙ୍କର ହୋଇଛି। ତେଣୁ ଗୋଟିଏ ଘଟଣା ପ୍ରକୃତରେ ରୋକି ଦେଇ ପାରିବ କି ସାମାଜିକ ବ୍ୟାଧି?
ନା, ଏକରେ ଗୋଟିଏ ଘଟଣା ରୋକି ପାରିବ ନାହିଁ। ଏ ଘଟଣାକୁ ଆହୁରି କିଭଳି ଭାବରେ ଦୃଢ଼ ଭାବରେ ପ୍ରଶାସନିକ ସ୍ତରରେ ଏବଂ ଜନମତ ଯେଭଳି ଭାବରେ ଆ ବିରୁଦ୍ଧରେ ଆସୁଛି, ଆକୁ ଗୋଟେ ବାଟକୁ ଅଣାଯାଇ ପାରିବ।
ମ୍ୟାଡାମ ନମ୍ରତା ଚଢା ଆମ ସହିତ ସାମିଲ ହୋଇଛନ୍ତି ଫୋନ ଲାଇନରେ, ସାମାଜିକ କର୍ମୀ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ସିଧାସଳଖ ପ୍ରଶ୍ନ ମୋର ଆପଣଙ୍କୁ ଯେ ନାବାଳିକା ବଳାତ୍କାର ଘଟଣା ବଢିବା ପଛରେ ପ୍ରକୃତରେ କାରଣ ଆପଣ କଣ ଦେଖୁଛନ୍ତି? ଯୋଉଠି ଭୁବନେଶ୍ୱରରେ 2011ରେ ନାବାଳିକା ବଳାତ୍କାରର ସଂଖ୍ୟା 2 ଥିଲା, ଆଜିର ଦିନରେ 2015ରେ ସେ ସଂଖ୍ୟା ପହଞ୍ଚିଛି 59ରେ। କଟକରେ ଯେଉଁ ସଂଖ୍ୟା 2 ଥିଲା, 2015ରେ ସେ ସଂଖ୍ୟା ବଢି ହୋଇଛି 31ରେ। ପ୍ରଶ୍ନ ଉଠୁଛି ଯେ ଏହା କଣ ପାଇଁ? ନାବାଳିକା ଅଧିକା ଭଲନରେବୁଲ ବର୍ତ୍ତମାନ ସମୟରେ କୁହାଯିବ ନା ୟା ପଛରେ ଅଲଗା କିଛି କାରଣ ଆପଣ ଦେଖୁଛନ୍ତି? ଓକେ, ଠିକ ଅଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନମ୍ରତା ଚଢାଙ୍କ ସହିତ। ଆମ ସହିତ ଲେଖାଶ୍ରୀ ସାମନ୍ତସିଂହାର ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ। ମ୍ୟାଡାମ, ଆପଣଙ୍କର ଓପିନିଅନ କଣ? ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ବଢୁଥିବା ଏହି ଚିତ୍ର ପ୍ରକୃତରେ କଣ ଦର୍ଶାଉଛି?
ନାଇଁ, ମୁଁ ପ୍ରଥମେ ଆପଣଙ୍କୁ ଏଇଟା କହିଦିଏ ଯେ ଯୋଉ ସାମାଜିକ ଅବକ୍ଷୟ ଘଟିଛି ତାର ଏଇଟା ଗୋଟେ ପ୍ରତିଫଳନ। ଆପଣ ଦେଖିବେ ଆଜିକାଲି ଗାଁ ଗହଳିରେ ବି ମଦ ଦୋକାନ ଖୋଲିଲାଣି ଆଉ ଲୋକଙ୍କୁ ଫ୍ରିଲି ଏସବୁ ମିଳୁଛି।
କିନ୍ତୁ ଏଟା ଚିତ୍ର ଭୁବନେଶ୍ୱର କଟକ।
ମୁଁ ଭୁବନେଶ୍ୱର କଟକ, ଏଲ୍ସୱେର ଅଲସୋ। ଖାଲି ମୁଁ ଭାବିବିନି ଯେ ଏଇ ଷ୍ଟାଟିଷ୍ଟିକ୍ସ ସୀମିତ ଭୁବନେଶ୍ୱର କଟକକୁ। ଆପଣ ଯଦି ଚାଇଲ୍ଡ ରେପ୍ର ଦେଖିବେ 2011ରୁ ଅଲ୍ ଓଭର the state, ଯୋଉଟା ଗଭର୍ଣ୍ଣମେଣ୍ଟର ଷ୍ଟାଟିଷ୍ଟିକ୍ସ କହୁଛି, ଯୋଉଟା ଥିଲା 162 ଇନ୍ 2011, ସେଇଟା 2013 ପରଠୁ 500 ଉପରକୁ ରହୁଛି, କନଷ୍ଟାଣ୍ଟଲି 500 ଉପରକୁ ରହୁଛି। ୟାର ମୂଳ କାରଣ ମୁଁ ଭାବୁଛି ଯେ ଗୋଟେ ଜେନେରାଲ ମରାଲ ଭ୍ୟାଲ୍ୟୁଜର ଅବକ୍ଷୟ ଘଟିଛି। ଆଉ ସବୁଠୁ ବଡ଼ କଥା ହେଲା କନଭିକ୍ସନ ରେଟଟା ବି କମିଛି। ଯୋଉଠି କନଭିକ୍ସନ ରେଟ୍, ଗୋଟେ ମିନିଟ୍, ମୁଁ ଖାଲି ଫିନିଶ କରିଦିଏ। ଯୋଉଠି କନଭିକ୍ସନ ରେଟ୍ ବଢିବା କଥା, କାରଣ ଆମର ଲିଗାଲ ଏକ୍ସପର୍ଟସ ବି ବେଟର ରହୁଛନ୍ତି। ଆମର ଯଦି କହୁଛନ୍ତି ଶ୍ରୀଯୁକ୍ତ ସିଂ ଯେ ସରକାର ବି ଏଇ ଦୃଷ୍ଟିରେ ପ୍ରତିଶ୍ରୁତିବଦ୍ଧ ଏବଂ ମାଙ୍କୁ ସମ୍ମାନର କଥା କହୁଛନ୍ତି, ତେଣୁକରି ଏଇଠି କଣ ପାଇଁ କି କନଭିକ୍ସନ ରେଟ୍ ଏତେ ଲୋ ରହୁଛି? ଆଉ ସବୁଠୁ ବଡ଼ କଥା ହେଲା ଯେ ପୋଲିସିଂ ଏତେ ୱିକ୍ ରହୁଛି ଯେ ନାଇଁ, ଆପଣ ଦେଖନ୍ତୁ।
କିନ୍ତୁ ମ୍ୟାଡାମ, ଷ୍ଟାଟିଷ୍ଟିକ୍ସ କହୁଛି ଯେ ପ୍ରକୃତରେ ଯୋଉମାନେ ଅପରାଧ ଭିଆଉଛନ୍ତି ସେମାନଙ୍କୁ ଧରିବାରେ 100% ସଫଳତା ମିଳୁଛି।
ନାଇଁ, ଟିକେ। ସ୍ୱୟଂ ମୁଁ ଟିକେ ଖାଲି ଗୋଟେ ମିନିଟ୍ ନେବି କହିବା ପାଇଁ କି ଯେ ପୋଲିସିଂ, ମୁଁ ଫିଲ୍ କରୁଛି ପୋଲିସିଂ is very ପୁଅର। ଯଦି ବିଟ୍ ପୋଲିସ ରେଗୁଲାରଲି ବୁଲୁଥାନ୍ତେ, ଏଇ ଜଟନୀ ଘଟଣା ଘଟି ହିଁ ନଥାନ୍ତା, କାରଣ ସିଏ ବାହାରେ କାମଟା ବାହାରେ ପବ୍ଲିକ ସ୍ପେସରେ
କିନ୍ତୁ ମ୍ୟାଡାମ, ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଯଦି ମାଇନର ଭିକ୍ଟିମଙ୍କ ସଂଖ୍ୟା ଦେଖିବେ, ଓଭର ଦି ଇୟର ସେ ସଂଖ୍ୟା ବଢି ବଢି ଚାଲିଛି, ମେଜର ଭିକ୍ଟିମଙ୍କର ସଂଖ୍ୟା କମି କମି ଆସିଛି ଭୁବନେଶ୍ୱର ଆଉ କଟକ।
ତାର ବଡ କାରଣ-
ଗୋଟେ ବଡ କାରଣ କି ଯେ ପ୍ରକୃତରେ ଘଟଣା କଣ, ଏଇ ଯୋଉ ରେପ୍ ଏଇ ଟର୍ମ ବର୍ତ୍ତମାନ ସମୟରେ ଲୋକ ସଚେତନତା ମହିଳାଙ୍କ ମଧ୍ୟରେ ବଢିଛି, ବାଳିକାଙ୍କ ମଧ୍ୟରେ ବଢିଛି, କିନ୍ତୁ ନାବାଳିକାଙ୍କ କ୍ଷେତ୍ରରେ এই ସଚେତନତାର ଅଭାବ ପ୍ରକୃତରେ ଏହାର ମୁଖ୍ୟ କାରଣ କି?
ନାଇଁ, ସ୍ୱୟଂ ମୁଁ ଗୋଟେ ଜିନିଷ ଏଇଠି ସବୁ ଦର୍ଶକମାନଙ୍କୁ ବି କହିବାକୁ ଚାହୁଁଛି ତମ ମାଧ୍ୟମରେ ଯେ ଯୋଉମାନେ ଏ ବିଷୟରେ କିଛି ଜାଣିଛନ୍ତି, ସେମାନେ ଏଇଟା ବି ଜାଣିଥିବେ, the experts will tell you that rape is never about sex. Rape is about power. ତେଣୁକରି ଯୋଉଠି ଗୋଟେ କ୍ରିମିନାଲ ବୁଲୁଛି ବା ଯାହାର ଗୋଟେ କ୍ରିମିନାଲ ମେଣ୍ଟାଲିଟି ରହୁଛି, ସେଇଠି ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଏଇଟା ହଉଛି ଗୋଟେ ପାୱାର ପ୍ଲେ, ମାନେ ମୁଁ ଯାହା କରିକି I can get away with it, ମୁଁ କିଛି ବି କରିପାରେ, ମୁଁ କୋଉଠି ବି କରିପାରେ, କାହା ପ୍ରେଜେନ୍ସରେ ବି କରିପାରେ। ଯଦି ସେକ୍ସ ବିଷୟରେ ହେଇଥାନ୍ତା ତାହେଲେ Muscle power, it is about power.
Muscle power.
It is ପାୱାରଟା କେବଳ ମସଲ ପାୱାର ନୁହେଁ। ପାୱାରଟା ଗୋଟେ ଆପଣ ସାଇକୋଲୋଜିକାଲ ପାୱାର ବି ହେଇପାରେ ଯେ ମୁଁ ଏ ଲୋକ ଉପରେ ହାବି, ମୁଁ ୟାକୁ କଣ୍ଟ୍ରୋଲ କରୁଛି, ମୁଁ ୟାର ପରିବାରକୁ କଣ୍ଟ୍ରୋଲ କରୁଛି, ମୁଁ ଯାହା କହିବି ଚାଲିବ। ପାୱାରଟା ଆଉ ପାୱାରରେ ସେକ୍ସ ବୋଲି କିଛି ଜିନିଷ ନାହିଁ। ଏଇଟା ହଉଛି ଗୋଟେ ଲୋକର, ଗୋଟେ ଇଣ୍ଡିଭିଜୁଆଲର ଆଉ
ମ୍ୟାଡାମ, ଗୋଟେ ସଚେତନତାର ଅଭାବ ପ୍ରକୃତରେ ଆପଣ ଗୋଟେ କାରଣ ଭାବୁଛନ୍ତି? ଆମ ସହିତ ବିଜୟଲକ୍ଷ୍ମୀ ସାହୁ, ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଛନ୍ତି, କଂଗ୍ରେସ ଦଳର ନେତ୍ରୀ। ମ୍ୟାଡାମ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଭୁବନେଶ୍ୱର ଆଉ କଟକର ଚିତ୍ର ପ୍ରକୃତରେ କିଛି ସାଂଘାତିକ। ଯୋଉମାନେ ନାବାଳିକା ସେମାନେ ବଳାତ୍କାରର ଶିକାର ଯେଉଁ ସଂଖ୍ୟାରେ ହୋଇଛନ୍ତି, ସେ ସଂଖ୍ୟା ପ୍ରକୃତିରେ ଚିନ୍ତାଜନକ ସଂଖ୍ୟା। 2011ରେ ଯେଉଁଠି ଦୁଇଟି କେସ୍ ରିପୋର୍ଟ ହୋଇଥିଲା, 2015ରେ ଭୁବନେଶ୍ୱରରେ ସେଠି 59ଟି କେସ୍ ରିପୋର୍ଟ ହେଲା। କଟକରେ ଯେଉଁ ସଂଖ୍ୟା 2011ରେ 2 ଥିଲା, ସେ ସଂଖ୍ୟା କଟକରେ 2015ରେ ପହଞ୍ଚି 31 ହେଲା। ଏହା ପଛର କାରଣ ଆପଣ କ'ଣ ଭାବୁଛନ୍ତି? ସଚେତନତାର ଅଭାବ ପ୍ରକୃତିରେ ଏହା ପଛର ଏକ ମୁଖ୍ୟ କାରଣ, ନା ପ୍ରକୃତିରେ ଏହା ଏକ ସାମାଜିକ ସ୍ଖଳନର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣୁଛି?
କେବଳ ସଚେତନତାର ଅଭାବ ବୋଲି ମୁଁ କେବେ ହେଲେ କହିବି ନାହିଁ, କାରଣ ୟା ଭିତରେ ଆପଣ ଯଦି କଟକ ଭୁବନେଶ୍ୱର କଥା କେବଳ ବିଚାରକୁ ନିଅନ୍ତୁ ନାହିଁ, ଆପଣ ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର ଦେଖନ୍ତୁ। ଓଡ଼ିଶାର ଚିତ୍ର ଯଦି ଦେଖିବା, 2011 ମସିହାରେ ଏଠି 1112, 2012ରେ 1458, 2013ରେ 1832 ଏବଂ 2014ରେ 2011 ରେପ୍ ଏଠି ସଂଗଠିତ ହେଇଛି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଆମର ଘରୋଇ ମନ୍ତ୍ରୀ, ସେ ନିଜେ ସ୍ୱୀକାର କରିଛନ୍ତି on the floor of the assembly. ତେଣୁ ଆଜି ଆମେ ଦେଖିବା କାହିଁକି କଟକ ଭୁବନେଶ୍ୱର ନିଶ୍ଚିତ ଭାବରେ ଦ୍ୱୈତ ନଗରୀ, ତାର କଟକ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କର ଆର୍ଥିକ ଅବସ୍ଥା, ସେମାନଙ୍କର ସଚେତନତା, ସେମାନଙ୍କର ରାଜନୈତିକ ଚେତନା ନିଶ୍ଚିତ ଭାବରେ ଅଲଗା ଅନ୍ୟମାନଙ୍କ ଅପେକ୍ଷା। କିନ୍ତୁ କଟକ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ଯେତେ ଯେତେ ବସ୍ତି ପ୍ରବଣ ହେଇଛି, ବାହାରୁ ବହୁତ ଲୋକ ମାଇଗ୍ରେଟ କରି ଆସୁଛନ୍ତି, ବସ୍ତି ବହୁତ ବଢି ଯାଇଛି। ଭୁବନେଶ୍ୱରରେ ମଧ୍ୟ ବହୁତ ବସ୍ତି ବଢି ଯାଇଛି। ଯୋଉ ପରିସଂଖ୍ୟାନ ଅନୁସାରେ 127ଟା ବସ୍ତି ରହିଛି କଟକରେ, ଯଦିଓ 127 ନାହିଁ, କଟକରେ ମଧ୍ୟ ବସ୍ତିର ସଂଖ୍ୟା ବହୁତ ଅଧିକା। ଏବଂ ଆମେ ଦେଖିବା ବିଶେଷ ଭାବରେ କୋଉମାନେ କୋଉ ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସୁଛନ୍ତି, ଯୋଉ ବାଳିକାମାନେ, ବିଶେଷ କରି ନାବାଳିକାମାନେ ବିଶେଷ ଏଇ ଯୋଉ ଭିକ୍ଟିମ ହଉଛନ୍ତି ବର୍ତ୍ତମାନ, ଯେମିତି ଯାହା ହେଇଛି ଜଟଣୀରେ, ଜଟଣୀରେ ଯିଏ ଭିକ୍ଟିମ ସେ ହଉଛି ଗୋଟେ ନାବାଳିକା, ମାତ୍ର 9 ବର୍ଷର ଝିଅ ସେ। ହଁ, ଏବଂ ଯୋଉ ଅବସ୍ଥାରେ ସେ କୋଉଠି ରହୁଥିଲା, ମୁଁ ଯେତେବେଳେ ତା ବାପାକୁ ପଚାରିଲି, ମୁଁ ପଚାରିଲି ସମସ୍ତେ, ତା ମା ତ କହିଲା ସେ ପୁରା ଘୋଡ଼ା ମଦୁଆ ବାପା। ଗୋଟେ ପାରିବାରିକ ଅବସ୍ଥିତି ଆମେ ଦେଖିବା, ସୋସିଓ ଇକୋନୋମିକ କଣ୍ଡିସନକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡିବ।
ଗୋଟେ ଅପରାଧ ପ୍ରବଣତା ବଢିବାରେ ଲାଗିଛି ସୋସାଇଟିରେ।
ଯେତେବେଳେ ସେମାନେ ବସ୍ତିରେ ଆସି ରହୁଛନ୍ତି, ସେ ବସ୍ତିରେ ସେମାନଙ୍କର ଗୋଟିଏ ଗାଁ ଭିତରେ ଯେତେବେଳେ ସାହି ରହୁଛି, ସେ ସାହିରେ ବା ଗାଁ ଭିତରେ ଗୋଟିଏ ଡିସିପ୍ଲିନ, ଗୋଟିଏ ଶୃଙ୍ଖଳା ରହୁଛି, ଯାହାହେଲେ ବି ସେମାନଙ୍କୁ ଗୋଟିଏ ଭୟ ରହୁଛି। କିନ୍ତୁ ଯେତେବେଳେ ସେମାନେ ବସ୍ତିରେ ଆସି ପହଞ୍ଚି ଯାଉଛନ୍ତି, ସେ ବସ୍ତିରେ ନା ଆଇନ ପ୍ରତି ଭୟ ଅଛି, ନା ସେମାନଙ୍କର ପୁଲିସ ପ୍ରତି ମଧ୍ୟ ଭୟ ରହୁନାହିଁ।
ମ୍ୟାଡାମ, ଗୋଟେ ଓଭର ଦି ଇୟର୍ସ ଗୋଟେ ବଡ ଡିବେଟ୍ ଚାଲିଥିଲା ଯେ ପ୍ରକୃତରେ ସେକ୍ସ ଏଜୁକେସନ ଏଣ୍ଟ୍ରି କରାଇବା ଦରକାର କି ଆମ ଏଜୁକେସନ ସିଷ୍ଟମରେ, ଏଥିପାଇଁ ଯେ କମ ସେ କମ ଲୋକ ସଚେତନତା, ନାବାଳକ ନାବାଳିକା ସଚେତନତା କ୍ଷେତ୍ରରେ ଏହା ସହାୟକ ହେବ। କିନ୍ତୁ ତାକୁ ନେଇ ଏକ ଡିବେଟ୍ କରାଗଲା ଯେ ପ୍ରକୃତରେ ସେକ୍ସ ଏଜୁକେସନକୁ କାହିଁକି ଏଣ୍ଟ୍ରି କରାଯିବ ଆମ ଏଜୁକେସନ ସିଷ୍ଟମରେ। ଆପଣଙ୍କୁ ଲାଗୁଛି କି ଯେ ଯଦି ଆମ ଶିକ୍ଷା ବ୍ୟବସ୍ଥାରେ ସେକ୍ସ ଏଜୁକେସନ ରହିବ, ତାହେଲେ ଏଇ ଫିଗର ଆଜିର ଦିନରେ ବଦଳି ପାରିବ?
ଦେଖନ୍ତୁ, ସେକ୍ସ ଏଜୁକେସନର ତ ଆବଶ୍ୟକତା ରହିଛି, କିନ୍ତୁ ଯେପରି ଭାବରେ ସେକ୍ସ ଏଜୁକେସନ ରହିବା କଥା ବା ଯୋଉ ଜାଗାରେ ସେକ୍ସ ଏଜୁକେସନ ଦିଆଯାଉଛି, ବିଶେଷ କରି ପାଶ୍ଚାତ୍ୟ ଦେଶମାନଙ୍କର ସେମାନେ ଯେପରି ଭାବରେ ସେକ୍ସ ଏଜୁକେସନ ଦଉଛନ୍ତି, ତାକୁ ଗ୍ରହଣ କରିବା ପାଇଁ ଆମ ପିଲାମାନେ, ସେମାନଙ୍କର ବାପା ମା, ଆମର ସମାଜ କେତେ ଦୂର ଆମେ ସେଥିପାଇଁ ସମର୍ଥ?
ସମାଜର ସବୁବେଳେ ଦ୍ୱାହି ଦିଆଯାଉଛି ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ। ଗୋଟେ ଆମ ସମାଜ, ଆମର ଚିନ୍ତାଧାରା, ଆମ ସାମାଜିକ ସ୍ଥିତିକୁ ସବୁବେଳେ ଗୋଟେ ଆମେ ଏକ୍ସକ୍ୟୁଜ ହିସାବରେ ଧରୁଛେ ଯେ ପ୍ରକୃତିରେ ଆମେ ଗୋଟେ ଜିନିଷରୁ ବଞ୍ଚିବା ପାଇଁ ଏଇଟା ଗୋଟେ ସାମାଜିକ ସ୍ଖଳନ, ଏଇଟା ଗୋଟେ ସେ ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରେ, ଏଭଳି କିଛି ବାର୍ତ୍ତା ଦେଇ ପ୍ରକୃତିରେ ଆମେ ଭାବୁଛେ କି ଆମେ ଗୋଟେ ଆଉ ଗୋଟିଏ ଦିଗକୁ ତାର ଚିନ୍ତା କରୁନାହିଁ। ଯଦି ସେକ୍ସ ଏଜୁକେସନ ଆଜିର ଦିନରେ ଆମ ଏଜୁକେସନ ସିଷ୍ଟମରେ ଥାନ୍ତା, ତାହେଲେ ଆମେ କହିପାରନ୍ତେ କି ଯେ ନାବାଳିକା ଅଧିକା ଭଲନରେବୁଲ ହୁଅନ୍ତେ ନାହିଁ ସେମାନେ ଆଜି
ଶୁଣନ୍ତୁ, ଯଦି 9 ବର୍ଷର ପିଲା ଯଦି ସେକ୍ସ ଏଜୁକେସନ ଦିଆଯାଉଥାନ୍ତା, ସେ 9 ବର୍ଷର ପିଲାର ସେ କଣ ଶିକ୍ଷା ପାଇଥାନ୍ତା ସେକ୍ସ ବାବଦରେ? ସେ ସେକ୍ସ ବାବଦରେ କଣ ଜାଣିଛି? ତେଣୁ ସେ ତ ସେକ୍ସ ବାବଦରେ କିଛି ଜାଣିନାହିଁ।
କିନ୍ତୁ ଏଠି ଭିକ୍ଟିମ, ଏଠି ଅପରାଧୀ ହଉଛି ବୟସ୍କ, ଅପରାଧୀ ହଉଛି ବୟସ୍କ। ଏଠି ଚିନ୍ତାଧାରା ଭିନ୍ନ। କିନ୍ତୁ ଆଜି ଯେତେବେଳେ ପୋଲିସ କମିଶନରଙ୍କ ପକ୍ଷରୁ କୁହାଗଲା ଯେ ବହୁତ କ୍ଷେତ୍ରରେ ଏମିତି ଫଲ୍ସ କେସ୍ ଆସିଯାଉଛି କିମ୍ବା ନାବାଳିକା ଜାଣି ପାରୁନାହାନ୍ତି, ସେ ରେପ୍ର ଶିକାର ହେଇଯାଉଛନ୍ତି, ଏଭଳି ଅନେକ ଜିନିଷ ଏ ସୋସାଇଟିରେ ଘଟୁଛି କଟକ ଭୁବନେଶ୍ୱରରେ।
ବର୍ତ୍ତମାନ ଗୋଟିଏ କଥା ହେଇଛି, ପିଲାମାନଙ୍କର, ଝିଅମାନଙ୍କର ଗୋଟିଏ ଜିନିଷ ହେଇଛି, ସେମାନେ ଟିଭି ଦେଖୁଛନ୍ତି ଏବଂ ସେମାନଙ୍କର ଟିଭିରେ ବହୁତ ବେଶୀ ଅଶ୍ଳୀଳ ଦୃଶ୍ୟ ରହୁଛି, ଫାଇଟିଂ ସିନ୍ ରହୁଛି ଏବଂ ବିଭିନ୍ନ ପ୍ରକାରରେ ସେମାନଙ୍କୁ ତାଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ ବିଚଳିତ କଲା ପରି ବହୁତ ସେମାନେ ଦୃଶ୍ୟ ତାଙ୍କ ପାଇଁ ଦୃଶ୍ୟାୟମାନ ହଉଛି। କିନ୍ତୁ ସାଇଡ୍ ବାଇ ସାଇଡ୍ ଆମର ଯୋଉ ଆମେ କହୁଛେ ଯେ ନା, ମୋରାଲ ପୁଲିସିଂ ଦରକାର ନାହିଁ, ମୁଁ କହୁଛି ଠିକ ଅଛି, ଏ ସମାଜର ଯୋଉମାନେ ହେଲେ ଅପର କ୍ଲାସ, ସେମାନଙ୍କ ପାଇଁ ମୋରାଲ ପୁଲିସିଂ ଦରକାର ନାହିଁ, ସେମାନଙ୍କ ପାଇଁ ଶୃଙ୍ଖଳାର ଦରକାର ନାହିଁ, ସେମାନେ ତାଙ୍କର ଡ୍ରେସ କୋଡ ଦରକାର ନାହିଁ, ସେମାନେ ତାଙ୍କର ଯେତେବେଳେ କ୍ଲବ ଯାଉଛନ୍ତି, ସେମାନେ ଯେତେବେଳେ ତାଙ୍କର ଜଣେ ଆକ୍ଟ୍ରେସ, ତା ପାଇଁ ଦରକାର ନାହିଁ, କାରଣ ତା ପାଇଁ ତାର ସିକ୍ୟୁରିଟି ସିଷ୍ଟମ ରହିଛି।
କିନ୍ତୁ ଯିଏ ରହୁଛି,
ସମାଜର ନିମ୍ନ ସ୍ତରରେ ଯୋଉମାନେ
ନିମ୍ନ ସ୍ତରରେ ଯୋଉମାନେ ରହିଲେ, ଯୋଉ ମା ବାସନ ମାଜିବାକୁ ଯାଉଛି, ଯିଏ ରାତି 9ଟାରେ ଫେରିବ, ତାର ଝିଅ ନିଶ୍ଚିତ ଭାବରେ ଯିବ ତେଲ ଲୁଣ କିଣିବା ପାଇଁ।
ଡକ୍ଟର ସାମନ୍ତ ଆପଣଙ୍କ ହିସାବରେ ସେକ୍ସ ଏଜୁକେସନ ଚିତ୍ର ବଦଳେଇ ପାରିବ କି ଆଜିର ଦିନରେ?
ତା ପାଇଁ କଣ ରହିଲା? ସେ ତ ଦୋକାନକୁ ଯିବ। ସେ ଦୋକାନରୁ ଯେତେବେଳେ କିଣୁଛି, ସେ ଦୋକାନୀ ଯଦି ତା ପ୍ରତି ଖରାପ ବ୍ୟବହାର କଲା, ଯଦି ତାକୁ rape କଲା।
ମ୍ୟାଡାମ ସାମନ୍ତ ସିଂହାର।
ନାଇଁ, ଦେଖନ୍ତୁ, ମୁଁ ସେକ୍ସ ଏଜୁକେସନ ବିଷୟରେ ମୋର ଟିକେ ଗୋଟେ ଭିନ୍ନ ମତ ଅଛି, ଇନ୍ the sense that ପ୍ରଥମେ ତ ସେକ୍ସ ଏଜୁକେସନ ଯେତେବେଳେ ଆମେ କହୁଛେ, ସେଟା ଗୋଟେ it sends a very wrong signal. ତ ମୁଁ ଭାବୁଛି that human biology ବିଷୟରେ ଆଉ ସିଷ୍ଟମ ବିଷୟରେ, ଫିଜିଓଲୋଜି ବିଷୟରେ, ଏଣ୍ଡ ହରମୋନ ସିଷ୍ଟମ ବିଷୟରେ, ଗ୍ରୋଇଂ ଅପ୍ ବିଷୟରେ, ଏସବୁ ବିଷୟରେ ନିହାତି ପିଲାମାନଙ୍କୁ ଜାଣିବା ଦରକାର ଏବଂ that should be also part of our curriculum. ସେଇଟା ଅପାର୍ଟ, ଏଇ ଯୋଉ ନାବାଳିକାଙ୍କ ଉପରେ ହଉଛି, ଆଜି 9 ବର୍ଷ ପିଲା ଉପରେ ହେଇଛି, ବେଳେ ବେଳେ ଆମେ ଦେଖୁଛେ 6 ବର୍ଷ, 3 ବର୍ଷ ପିଲାଙ୍କ ଉପରେ ବି ହଉଛି। ଆପଣ କୋଉ ଲେଭେଲରେ ସେକ୍ସ ଏଜୁକେସନ ଆରମ୍ଭ କରିବେ?
ତାହେଲେ ଏର ସମାଧାନ କଣ?
ନାଇଁ, ୟାର ସମାଧାନ ମୁଁ ଫିଲ୍ କରୁଛି ଯୋଉଟା ଧର ଆପଣ ଏଇଟାକୁ ଆମକୁ କେବଳ ଗୋଟିଏ ସିଙ୍ଗଲ ସମାଧାନ ୟାର ନାହିଁ, ୟାର ମଲ୍ଟିପଲ ସମାଧାନ। ଯଦି ଆମେ କେବଳ କଟକ ଭୁବନେଶ୍ୱର କଥା କହୁଛେ, ଯେମିତି ଆଜି ଆପଣ ଡିସ୍କସ୍ କରୁଛନ୍ତି, କଟକ ଭୁବନେଶ୍ୱରରେ ମୁଁ ଫିଲ୍ କରୁଛି ଯେ ଯଦି ସ୍ଲମ୍ କି କ'ଣ ସେଇ ସବୁ ଏରିଆରେ ଯୋଉଗୁଡ଼ା ହଉଛି, ଆମେ ଭାବୁଛେ ସେଠି ମା ମାନେ ଛୁଆମାନଙ୍କୁ ବା ଝିଅମାନଙ୍କୁ ଘରେ ଛାଡ଼ି ଦେଇକିରି ଯାଉଛନ୍ତି କାମକୁ, ବା କୁନି କୁନି ପିଲାମାନେ ବହୁତ ସମୟ ଏକାଠି ଏକୁଟିଆ ରହୁଛନ୍ତି। ତାଙ୍କ ଆଖପାଖରେ କିଏ ନେବର୍ସ ରହୁଛନ୍ତି, କିଏ ଲୋକ ଯୋଉମାନେ କାମ କରୁଛନ୍ତି, ସେମାନେ କିଏ, ନୋ ୱାନ୍ ନୋଜ୍। ସ୍ଲମ୍ରେ କମ୍ପ୍ଲିଟଲି ଅନରେଜିଷ୍ଟର୍ଡ ରହୁଛନ୍ତି ବାସିନ୍ଦା। ଆପଣ ଦେଖିଥିବେ ଯେ ସ୍ଲମ୍ରେ ବହୁତ ବାସିନ୍ଦା ସେଠି ଅନରେଜିଷ୍ଟର୍ଡ। ଯେତେବେଳେ ସେନ୍ସସ୍ ହେଲା, ଏ କଥାଟା ଜଣା ପଡ଼ିଲା ଯେ କେତେ ଏମିତି ଲକ୍ଷାଧିକ ଲୋକ ଅଛନ୍ତି ଯୋଉମାନେ କେହି ଜାଣନ୍ତିନି, ଆଉ ସେମାନେ ସବୁ ଫ୍ଲୋଟିଂ ପପୁଲେସନ, ଆଜି ଅଛନ୍ତି କାଲି ପଳେଇଲେ, 15 ଦିନ ରହିଲେ, ମାସେ ରହିଲେ, ପଳେଇଲେ। ମୋଷ୍ଟ ଅଫ ଦେମ୍ ମୁଁ ଭାବୁଛି ଯେ ବହୁତ ଲୋକ ତା ଭିତରେ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ, ଡ୍ରଗ୍ସରେ ଇନଭଲ୍ଭ।
ପାରେ କି ଯେ ରିପୋର୍ଟେଡ କେସ୍ ଅଧିକା ରହୁଛି, ଯୋଉଟା ଆଗରୁ ହଉନଥିଲା। ଗୋଟେ ସମୟ ଥିଲା ଯେତେବେଳେ ଏଭଳି କେସ୍ ସାମ୍ନାକୁ ଆସି ପାରୁନଥିଲା, ଗୋଟେ ସାମାଜିକ ଡର ରହୁଥିଲା, ଗୋଟେ ସମାଜର ଡର ରହୁଥିଲା, କିନ୍ତୁ ଆଜିର ଦିନରେ ସେଇ ସଚେତନତା କମ ସେ କମ ରହିଛି। ଅପରାଧୀ ଦଣ୍ଡ ପାଉ ସମସ୍ତେ ଚାହୁଁଛନ୍ତି, ସେ ଦୃଷ୍ଟିକୋଣରୁ ଏ ସଂଖ୍ୟା ବଢିଥାଇପାରେ।
ନା, ଟିକେ ଯଦି ବଢିଥିବ, ମାର୍ଜିନାଲି ବଢିଥିବ, କିନ୍ତୁ ଏବେ ବି ମୁଁ ଭାବୁଛି ଯେ ୟା ସହିତ ଯୋଉ ଷ୍ଟିଗ୍ମା ଆଟାଚଡ, ବହୁତ ଲୋକ ଏଇ ସବୁ ଜିନିଷ ବହୁତ ଅଣ୍ଡର ରିପୋର୍ଟେଡ ହୁଏ।
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଗୋଟେ ଆମର ପୋଲିସ ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି କି? ଅଧିକା ପୋଲିସିଂ ଆବଶ୍ୟକତା ରହୁଛି କି? ଗୋଟିଏ ହେଉଛି ପିସିଆର ଠାରୁ ଆରମ୍ଭ କରିକି ତଳ ସ୍ତରରେ ଏବଂ ଶୀର୍ଷ ସ୍ତରରେ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କ ଭିତରେ ଗୋଟେ ତାଳମେଳର ଅଭାବ ରହୁଛି କି? ଖାସ କରି ଯେତେବେଳେ ଆପଣଙ୍କର ପିସିଆର ଚାରିଆଡ଼େ ବୁଲୁଛି ଏବଂ କମ୍ୟୁନିଟି ସେକ୍ଟରରେ ଯେତେବେଳେ ଗୋଟିଏ ଗୋଟିଏ ପୋଲିସିଂ ବ୍ୟବସ୍ଥା ଆମେ କରିବାକୁ ଚିନ୍ତା କରୁଛେ, ତଥାପି ମଧ୍ୟ ଏଭଳି ଗୋଟିଏ ଗୋଟିଏ ଘଟଣା କାହିଁକି ଘଟି ଯାଉଛି?
ଏକରେ ପ୍ରକୃତ ଘଟଣା ସମ୍ପର୍କରେ ଆମେ କରେକ୍ଟଲି ବି ବିଜୟଲକ୍ଷ୍ମୀ ମ୍ୟାଡ଼ାମ କହିଲେ, ଲେଖାଶ୍ରୀ ମ୍ୟାଡ଼ାମ ବି, କେତେ ଗୁରୁତ୍ୱପୂର୍ଣ୍ଣ ଏଇ ସମସ୍ୟାର ସମାଧାନ ବାଟ କ'ଣ? ଏଇ ଯେଉଁ ସାମାଜିକ ବ୍ୟାଧି ଯେଉଁ ରୂପରେଖ ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ସମାଜ ଉପରେ ପଡ଼ୁଛି, ଆକୁ ପ୍ରତିରୋଧ କରିବା ପାଇଁ ଯେଉଁଭଳି ଭାବରେ କେତେଟା କଥା ଆଲୋଚନା ଠିକ୍ସେ ଆଣୁଥିଲେ ମାନେ, ପ୍ରକୃତରେ ଭୁବନେଶ୍ୱରରେ ଗୋଟେ ଦିନ ଥିଲା ଆପଣଙ୍କର 100 120 ବସ୍ତି ଥିଲେ, ବର୍ତ୍ତମାନ 270ରୁ 280 85 ବସ୍ତି ହେଲାଣି। ମୋର ଦାନ୍ 3 ଲାକ୍ସ ଲୋକ କେବଳ ସ୍ଲମ୍ ରହୁଛନ୍ତି ଭୁବନେଶ୍ୱରରେ। କଟକରେ ବର୍ତ୍ତମାନ 140 44 45 ବସ୍ତି ଥିଲା, ଏଠି 245 ବସ୍ତି ହେଲାଣି। ସେଠି ମୋର ଦାନ୍ 1.5 ପପୁଲେସନ୍, ପାଖାପାଖି 2 ଲକ୍ଷ ଲୋକ ସେଠି ବସ୍ତିରେ କଟକରେ ରହୁଛନ୍ତି। ଏଇ ଯେଉଁ ଅଞ୍ଚଳ ସବୁ ଆସୁଛି, କିଏ ଆଜି ରହିଲା, କିଏ କାଲି ନାହିଁ, ଏଇ ଯେଉଁ ପରିବେଶ ରହୁଛି ଧରନ୍ତୁ ସାହି ଭିତରେ, ଯେଉଁଟା ବିଜୟଲକ୍ଷ୍ମୀ ମ୍ୟାଡ଼ାମ ବି କରେକ୍ଟଲି କହୁଥିଲେ, ଯେଉଁ ଧରନ୍ତୁ ସାହି ଭିତରେ ଏ କଥାଟା ହେବା ଗୋଟେ ସାମାଜିକ ସୁରକ୍ଷା ଭିତରେ ଅଛି, ବଳୟ ଭିତରେ। ଏଇ ଜାଗା ମାନଙ୍କରେ କିଏ କାମ ଗଲା, କିଏ ରହିଲା, ସାମାଜିକ ସୁରକ୍ଷା ବଳୟ ଭିତରେ ନାହାନ୍ତି। ଆଉ ଯେଉଁ କରେକ୍ଟଲି ଏଇଟା ଗୋଟେ ବଡ଼, ଆକୁ କେମିତି ଆଡ୍ରେସ୍ କରାଯାଇ ପାରିବ? ଦ୍ୱିତୀୟ ପାର୍ଟଟା କରେକ୍ଟଲି କହୁଥିଲେ, ଯେଉଁ କଥା କି ଅତୀତର ଅପେକ୍ଷା ଆଜି ଦିନରେ ରିପୋର୍ଟେଡ୍ କେସ୍ର ସଂଖ୍ୟା ବଢୁଛି ଏବଂ ତାଙ୍କୁ ଧରିବାରେ ବି ସଫଳତା ମିଳୁଛି।
ମୋର ସହିତ ସୁଭାଷ ସିଂ ଗୋଟେ ପ୍ରଶ୍ନ ଆପଣଙ୍କୁ।
ମୋର ଗୋଟେ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ନାଇଁ, ମୋର ମନେ ପଡିଲା, ମୁଁ କହୁଛି ଯେ ଏଇ ଯୋଉ ବଲାତ୍କାର ଯୋଉଠି ବି ହଉଛି, ସେଇଠି ମୋଷ୍ଟଲି ଆପଣ ଦେଖିବେ by people known people, ମାନେ
ମତେ ଆଉ ଗୋଟେ
ମୁଁ ସେ figure
ଡ୍ରାଇଭରଟେ ହେଇଥିବ, ଗାର୍ଡେନରଟେ ହେଇଥିବ, ପଡୋଶୀ ପରିବାରର ଲୋକ ହେଇଥାଇପାରେ, ପଡୋଶୀ ହେଇଥାଇପାରେ, ଯିଏ ରେଗୁଲାରଲି ଆସୁଛି ଘରକୁ।
ପରିବାର ସହିତ ସମ୍ପର୍କ ଥିବ। ପରିବାର ତାକୁ ଜାଣିଥିବ, ଜାଣିଥିବ।
ନିଶ୍ଚିତ ଭାବରେ। ଆଚ୍ଛା, ସେଇ ଦୃଷ୍ଟିରେ ଗୋଟେ ଫ୍ୟାମିଲିର ବଡ ରୋଲ ରହୁଛି ଏବଂ ଇମିଡିଏଟ ଯୋଉ ସମାଜ ରହିଛି ତାର ଗୋଟେ ବଡ ରୋଲ ରହୁଛି। କିଏ ଘରକୁ ଆସୁଛି ଯାଉଛି, ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବାପା ମାଙ୍କର। କିଏ ଘରକୁ ରେଗୁଲାର ବେସିସରେ ଆସୁଛି, କୋଉ ଉଦ୍ଦେଶ୍ୟରେ ଆସୁଛି, କାହା ମନରେ କଣ ରାଗ ଥିବ, କିଏ ଗୋଟେ ତା ବାପା ଉପରେ ରାଗ ରଖିକି ତା ପିଲା ଉପରେ ବାହାର କରୁଥିବ, ଏଇଗୁଡାକ ବେଶୀ।
ମୋର ଗୋଟେ ପ୍ରଶ୍ନ ଆସିଛି ପଲିଟିକାଲ ୱିଲ୍କୁ ନେଇ। ପଲିଟିକାଲ will ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ଆମ ସହିତ ଅଛନ୍ତି। ଯେତେବେଳେ ଗୋଟିଏ ଇନସିଡେଣ୍ଟ ହୁଏ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ପ୍ରଥମେ ବିଜୟଲକ୍ଷ୍ମୀ ସାହୁଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଗୋଟେ ଇନସିଡେଣ୍ଟ ହୁଏ, ସେତେବେଳେ ରାଜରାସ୍ତାକୁ ଆପଣମାନେ ଆସନ୍ତି, ଆନ୍ଦୋଳନ ଚାଲେ, ନାରାବାଜି ଚାଲେ, ଓଡ଼ିଶାରେ ଆନ୍ଦୋଳନ ହୁଏ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଗୋଟେ ଦିନ, 2 ଦିନ, 3 ଦିନ, ଚତୁର୍ଥ ଦିନ ବେଳକୁ ଇସ୍ୟୁ ଭୁଲି ଯାଆନ୍ତି ଆପଣମାନେ କି ଗୋଟେ ପଲିଟିକାଲ will, ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will ନଥାଏ?
ନାଇଁ, ମୁଁ ତା ସହିତ ସହମତ ନୁହେଁ, କାରଣ ମୋ ଜୀବନ ଭରି ମୁଁ I have been an activist.
ଏ କ୍ଷେତ୍ରରେ କାମ କରିକିରି ଆସିଛି। ଏବଂ ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା ଯେ ବଡ଼ ପୋଖରିଆ ବୋଲି ଗୋଟେ ଗାଁ ରାମେଶ୍ୱର ପାଖାପାଖି, ସେଠି ଗୋଟିଏ ରେପ୍ କେସ୍ ହେଇଥିଲା। ସେ ମହିଳା ଗୋଟିଏ ମା, ତାର ଗୋଟିଏ ଝିଅ, ସେ ବରା ପିଆଜି ବିକ୍ରି କରିକିରି ଚଳେ। ସେ ଲୋକ ଯିଏ ତାକୁ ଅତି ନିର୍ମମ ଭାବରେ ତାକୁ ରେପ୍ କରି ତା ଚୁଟିକି ବାନ୍ଧି ବସ୍ତା ସହିତ ତାକୁ ପକେଇଦେଲା ବାମ୍ଫି ଭିତରେ। ସେ ଭାବିଥିଲା ବୋଧେ ମରିଯିବ, କିନ୍ତୁ ତାର ଭଗବାନ ତା ସହିତ ଅଛନ୍ତି, ସେ ବଞ୍ଚିଲା। ତା ସହିତ ତାର କ'ଣ ହେଇଛି, ମୁଁ ବାରମ୍ବାର ଯାଇଛି। ତାକୁ ପ୍ରଥମେ ତାକୁ ଯେଉଁଟା ଦିଆଯିବା କଥା, ସରକାରଙ୍କ ନିୟମାନୁସାରେ ଯେଉଁ 2 ଲକ୍ଷ ଟଙ୍କା ଦିଆଯିବା କଥା, ସେଇଟା ଦିଆଗଲା ନାହିଁ। ତାର ଟ୍ରିଟମେଣ୍ଟ ଯେପରି କରାଯିବା କଥା କରାଗଲା ନାହିଁ। ସେ ଏତେ ବେଶୀ ସେ ଆହତ ହେଇଥିଲା ଯେ ଫିଜିକାଲି ମୁଁ କହୁଛି, ମାନସିକ ସ୍ତରରେ ତ ତା ଅବସ୍ଥା ଯାହା ଥିଲା ସେଇଟା ଅବର୍ଣ୍ଣନୀୟ, କିନ୍ତୁ ଶାରୀରିକ ସ୍ତରରେ ମଧ୍ୟ ତାକୁ ଡିସଚାର୍ଜ କରି ଦିଆଗଲା ପ୍ରଥମେ ଖୋର୍ଦ୍ଧାରୁ। ତାପରେ ମୁଁ ଫୋନ୍ କରି କଲେକ୍ଟରଙ୍କ ସହିତ, ଏସ୍ପିଙ୍କ ସହିତ, ସମସ୍ତଙ୍କ ସହିତ, ସିଡିଏମ୍ଙ୍କ ସହିତ ମୁଁ କହିଲି, ଯଦି ଆପଣମାନେ ତାକୁ ନ ପଠେଇବେ କଟକ, ରେଫର କରନ୍ତୁ। ସେ କଟକ ଆସିଲା, ମୁଁ ସେଠି ତାର ବ୍ୟବସ୍ଥା କଲି। ତାପରେ ବର୍ତ୍ତମାନ ମଧ୍ୟ ତାକୁ ଯେଉଁ ଟଙ୍କା ପଇସା ଦିଆଯିବା କଥା, ତାକୁ ଏପର୍ଯ୍ୟନ୍ତ ବି ସେମାନେ ଗୋଳମାଳ କରୁଛନ୍ତି, ଦେଇନାହାନ୍ତି।
ତାହେଲେ ସରକାରୀ ସ୍ତରରେ ଅସୁବିଧା ନା?
ହଁ, ନିଶ୍ଚିତ ଭାବରେ। ଗୋଟିଏ କଥା ହେଲା, ମୁଁ କହୁଛି ଯୋଉ ପାର୍ଟି ଇନ୍ ପାୱାରରେ ଯୋଉମାନେ ରହିଲେ, ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି କେତେ ଅଛି, ସେ ବହୁତ କିଛି ଅର୍ଥ ରଖୁଛି ତା ଭିତରେ।
ସରକାରୀ ସ୍ତରରେ ସବୁ କିଛି ଅସୁବିଧା ରହିଛି। ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ରାଜନୈତିକ ଶକ୍ତି ପ୍ରକୃତିରେ ବ୍ୟାଧିର କେମିତି ସମାଧାନ କରିପାରିବ?
ଏବଂ ମୁଁ କହିବି,
ରାଜନୈତିକ ଇଚ୍ଛା ଶକ୍ତି, କାରଣ ପ୍ରତ୍ୟେକ ରାଜ୍ୟରେ ଯେଉଁ ସରକାର ମାନେ ଅଛନ୍ତି, ସେ ସରକାର ଯେଉଁମାନେ ଅପୋଜିସନରେ ଥାନ୍ତି, ସେମାନେ ସିଧାସଳଖ ଟାର୍ଗେଟ କରନ୍ତି ଯେ ବଢୁଥିବା ଅପରାଧ, ବଢୁଥିବା ବଳାତ୍କାର ପାଇଁ ସରକାର ଦାୟୀ। ସରକାର ଚାହିଁଲେ କ'ଣ ପ୍ରକୃତରେ ସମାଧାନ ହେଇଯିବ କି?
ଦେଖନ୍ତୁ, ସରକାର ଚାହିଁଲେ ଗୋଟେ କଥା ନିଶ୍ଚିତ ଭାବରେ କରିପାରିବେ, ସେଇଟା ହେଉଛି ଆପଣ କେତେ ଶୀଘ୍ର, ଗୋଟିଏ କଥା ହେଲା ସମାଧାନ କରିବା, ଗୋଟେ ହେଲା ଦୋଷୀ କେତେ ଶୀଘ୍ର ଦଣ୍ଡ ପାଉଛି। ବର୍ତ୍ତମାନ ଗୋଟିଏ କଥା ହେଇଛି, ବର୍ଷ ବର୍ଷ ଧରିକିରି ଯେତେ ସବୁ ବଳାତ୍କାର କେସ୍ ହେଇଛି, ସେ ବଳାତ୍କାର କେସ୍ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଚାଲିଛି। ଯଦି ଗୋଟିଏ ବଳାତ୍କାର କେସ୍ର ତାର ଯୋଉ ରହିବ ରାୟ ଆସୁ ଆସୁ 7 ବର୍ଷ, 8 ବର୍ଷ, 9 ବର୍ଷ ଲାଗିଯିବ, ତାହେଲେ କଣ ହବ? ସେ ଅପରାଧୀ ତ ବୁଲିଲା, ବେଲ ପାଇକିରି ଆସିକିରି ବୁଲୁଛି।
ମ୍ୟାଡାମ, ମୁଁ ଏଥିପାଇଁ ଆପଣଙ୍କ ସହିତ ଏକମତ ହେଇପାରିବି ନାହିଁ। ମୁଁ ଆପଣଙ୍କ ସହିତ ଏଥିପାଇଁ ଏକମତ ହେଇପାରିବିନି। ମୁଁ ଏକ ଭିନ୍ନ ମତ, ଭିନ୍ନ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି।
ହଁ,
2012ରେ ଦିଲ୍ଲୀରେ ଯେଉଁ ଘଟଣା ଘଟିଥିଲା, ଯେଉଁ ନିର୍ଭୟା ବଳାତ୍କାର ଘଟଣା ଘଟିଥିଲା, ସାରା ଦେଶରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଲା ଏବଂ କୁହାଗଲା ଯେ ଯଦି ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇ ଦିଆଯାଏ, ତାହେଲେ ଏହି ସଂଖ୍ୟା କମିବ, ଦେଶରେ ବଳାତ୍କାର ସଂଖ୍ୟା କମିବ। କିନ୍ତୁ ଆଜିର ଦିନରେ ଯଦି ଦେଖିବା, 2015ରେ ଦିଲ୍ଲୀରେ ମହିଳାଙ୍କ ବିରୋଧରେ ଅପରାଧ ବଢ଼ିଥିଲା 20%, ରେପ୍ କେସ୍ ବଢ଼ିଥିଲା 27%, ଯାହାକି 2-3 ବର୍ଷ 2012, 13, 14 ତୁଳନାରେ ଢେର ଅଧିକା ଥିଲା,
ଦେଖନ୍ତୁ, ଆପଣ କେବଳ ଗୋଟିଏ କେସ୍କୁ ଆପଣ ନେଇକିରି ଏତେ ଯେତେ ସବୁ ନା, ଗୋଟିଏ କେସ୍କୁ ନେଇକି, ଗୋଟିଏ କେସ୍ରେ ଆମେ ଜାଣିଛୁ ସେଥିରେ ତୁରନ୍ତ ଆମେ ଯାହା କହୁଛୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର ହେଇଛି।
ଯାହା ସାରା ଦେଶରେ ଗୋଟେ ଜାଗରଣ ସୃଷ୍ଟି କରିଥିଲା। ଯଦି ଗୋଟିଏ କେସ୍କୁ ଆମେ ଉଦାହରଣ ନେବା,
କିନ୍ତୁ ଗୋଟିଏ କେସ୍କୁ ନେଇକିରି ଆମେ ସେ ଫାଷ୍ଟ ଟ୍ରାକ୍ କୋର୍ଟରେ ହେଲା ପରେ ଆମେ ଯଦି ଭାବିବା ଯେ ସେଇ ଗୋଟାଏ କେସ୍ର ଯାହା ଦିଆଯାଇଛି, ଦୋଷୀମାନେ ଦଣ୍ଡ ପାଇଛନ୍ତି, ସେଥିରେ ତ ଆହୁରି ସେ ଯିଏ ନାବାଳକ ଥିଲା।
ତାହେଲେ ପ୍ରକୃତରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ କେମିତି ଜଣେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିପାରିବ? ଆମ ସମାଜରେ ରହିଛି ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ରେୟାରେଷ୍ଟ ଅଫ ରେୟାର କେସ୍ରେ।
ଆମେ ତ ସବୁବେଳେ, ମୁଁ ବ୍ୟକ୍ତିଗତ ଭାବରେ ସବୁବେଳେ କହିଛି ଯେ ଯୋଉମାନେ ରେପ୍ ଆଣ୍ଡ ମର୍ଡର ପାଇଁ ଦାୟୀ, ସେମାନଙ୍କୁ ମର୍ଡର ମୃତ୍ୟୁଦଣ୍ଡ ଦିଆଯାଉ, କେବଳ ଫାଶୀ ସେମାନଙ୍କ ପାଇଁ ଦରକାର।
ଓକେ ମ୍ୟାଡାମ, ଲେଖାଶ୍ରୀ ସାମନ୍ତସିଂହାର, ପ୍ଲିଜ।
ନାଇଁ, ଦେଖନ୍ତୁ,
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର,
ହୁଏତ ତାପରେ ଏ ସମାଜରେ ଗୋଟାଏ ଭୟ ସୃଷ୍ଟି ହେବ, କାରଣ ଏ
ଏଇଟା
ଗୋଟେ ଷ୍ଟ୍ରଙ୍ଗ
ସମାଜରେ
ଏଇ ଯୋଉ
ପଲିଟିକାଲ will
ଆଇନ ପାଇଁ ଆଦୌ ଭୟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ।
ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will ହିଁ ଦରକାର। ଆପଣ ପ୍ରଥମେ ପୋଷ୍ଟ
ଲାଇକ୍ କେମିତି ପ୍ରକୃତରେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will କଣ ନା କେବଳ ସରକାରଙ୍କର ସେଠି ଅପୋଜିସନ ଅଲଗା?
ନାଇଁ, ମୁଁ କହୁଛି ଯେ ପ୍ରଥମେ ତ ପୋଷ୍ଟ ଇନସିଡେଣ୍ଟ ଯାହା ଆପଣ ସେ ଭିକ୍ଟିମ ପାଇଁ କରିପାରିବେ, ସେଟା ଅଲଗା କଥା।
ଓକେ,
କେମିତି ଆପଣ ତାର ବେଷ୍ଟ ଟ୍ରିଟମେଣ୍ଟ ଆଉ କାଉନସେଲିଂ ଅର୍ what ever, ତାର ରିହାବିଲିଟେସନ, ସିଏ ଗୋଟେ କଥା। ଏଇ ଯୋଉ କନଭିକ୍ସନ ରେଟ୍ ଯଦି ବଢେ, ହଁ, ବହୁତ ବଢେ କନଭିକ୍ସନ ରେଟ୍। ଏବେ ଚାଇଲ୍ଡ ରେପ୍ ର ଅଛି 5%, ଜଷ୍ଟ ଇମାଜିନ୍, ମାନେ ଇଟ୍ is show ମାନେ ଡିସମାଲି ଲୋ। ସେଇଟା ଯଦି ବଢେ ଆଉ ରେଗୁଲାରଲି ବଢେ, Nirbhaya case was one incident. Nirbhaya case ର ରେଜଲ୍ଟଟା କେତେ ଲୋକଙ୍କ ପାଖରେ ପହଞ୍ଚିଥିବ? କେତେ ଲୋକ ଜାଣିଛନ୍ତି ଯେ ଏକ୍ସାମ୍ପଲାରୀ ପନିଶମେଣ୍ଟ ସେଥିରେ ଦିଆହେଲା ଆଉ ତାପରେ 376ର ଆମେଣ୍ଡମେଣ୍ଟ ଆସିଲା ବୋଲି କେତେ କେତେ ଲୋକ ଜାଣିଛନ୍ତି? ଏଇ ଇନଫର୍ମେସନ ବି ଟ୍ରିକଲ ଡାଉନ କରିବା ଦରକାର।
ଓକେ,
ସେଥିପାଇଁ ଆୱେରନେସ୍ ବହୁତ ଦରକାର। ସେଥିପାଇଁ କି ସରକାର ଏବଂ ବେସରକାରୀ ସ୍ତରରେ ମଧ୍ୟ କେମିତି ଲୋକମାନେ ଜାଣିବେ ଯେ ଆଇନରେ କଣ ସଂଶୋଧନ ରହିଛି।
କେବଳ ସରକାରଙ୍କୁ ଟାର୍ଗେଟ କରି ବିରୋଧୀ ଦଳ ତାଙ୍କର କର୍ତ୍ତବ୍ୟ ସାରୁଛନ୍ତି କି ମ୍ୟାଡାମ?
ଆଉ ନାଇଁ, ସରକାର Because ଶୁଣନ୍ତୁ, ନାଇଁ, ସେଇଟା କରୁନାହାନ୍ତି ବିରୋଧୀ ଦଳ। ମୁଁ କିନ୍ତୁ ସରକାରଙ୍କ ଭୂମିକାଟା ଆପଣଙ୍କୁ କହିବାକୁ ଚାହୁଁଛି, how important it is, because ସରକାରଙ୍କ ପାଖରେ ସବୁ ମେକାନିଜମ ରହିଛି।
ଓକେ, ସରକାର କଣ କରିବା ଦରକାର ଆପଣଙ୍କ ହିସାବରେ?
ଏବଂ ମୁଁ ଭାବୁଛି ଓଡ଼ିଶା ସରକାର ତ ଏବେ ଇମିଡିଏଟଲି କରିପାରିବେ। They should have a separate cell for this. ଯୋଉ ସଖୀ ରଖିଛନ୍ତି, କାଲି ମୁଁ ଖବର କାଗଜରେ ପଢୁଥିଲି ଯେ ସଖୀର ଗୋପନୀୟତା ଏବେ ପଦାରେ ପଡିଛି। ତ ଯୋଉ ଯିଏ ପୁରା ଭିକ୍ଟିମର ଇନଫର୍ମେସନ ସବୁ ସିକ୍ରେଟ ରଖିବା କଥା, ଇଏ କରିବା କଥା, probably that is not being done properly. ଆଉ ସବୁଠୁ ବଡ଼ କଥା ହେଲା ଯେ ସଖୀ ଗୋଟିଏ ଅନୁଷ୍ଠାନ, ସେମାନେ ଯାହା ତାଙ୍କର ଆପ୍ରାଣ ଉଦ୍ୟମ ଚଲେଇଛନ୍ତି, ଯାହା କରୁଛନ୍ତି, ଭଲ କାମ ନିଶ୍ଚୟ କରୁଥିବେ। କିନ୍ତୁ କଥା ହେଉଛି ଯେ ୱିମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟର ଗୋଟେ ସ୍ୱତନ୍ତ୍ର ସେଲ୍ ରହିବା କଥା ଫର୍ ଏଇ ସବୁ ରେପ୍ ଭିକ୍ଟିମ୍ସ ଆଉ ଯୋଉଗୁଡ଼ା ହୋମଲେସ୍ ୱିମେନ୍। ୟା ପାଇଁକି ଗୋଟେ ୱାର ଫୁଟିଂରେ ଆପଣ ଯଦି ଗୋଟେ ଯୋଜନା ନ କରନ୍ତି, ଆଉ ସମାଜରେ ଯୋଉ ସିଙ୍ଗଲ ୱିମେନ୍ କାମ କରୁଛନ୍ତି, ଯୋଉଠି ମହିଳାମାନେ କାମ କରିବାକୁ ପଳଉଛନ୍ତି, ଘରେ ଛୁଆମାନଙ୍କୁ ଛାଡ଼ି ଦେଇକି ଯାଉଛନ୍ତି, ତାଙ୍କ ପାଇଁ there is no security net, ଗୋଟେ ସେଫ୍ଟି ନେଟ୍ ନାହିଁ ଯୋଉଟା ସରକାର କରିପାରିବେ।
ଓକେ, ମୋ ପାଖରେ 3ରୁ 4 ମିନିଟ୍ ସମୟ ରହୁଛି। ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will ଭିତରେ ସରକାର କମ ସେ କମ ନିଜ ଦାୟିତ୍ୱରୁ ଦୂରଉଛନ୍ତି କି?
ନାଇଁ, ଆଉ ଗୋଟେ ଲାଷ୍ଟ କଥା କହିକିରି,
ଏକରେ
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
ନାଇଁ,
ଡକ୍ଟର ସାମନ୍ତସିଂହାର, ମୁଁ ଫେରିବି ଆପଣଙ୍କ, ଗୋଟେ ସେକେଣ୍ଡ ମୋ ଟାଇମ୍।
ମୋର ସାଇଡ୍, ହଁ, ମୋର କହିସାରେ ଶୁଣନ୍ତୁ। ଏକରେ ସରକାର ଗୋଟେ ଷ୍ଟ୍ରଙ୍ଗ will power ଅଛି। ଏକରେ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି, ଆମେ କହିବା ଯେ ଛାଡ଼ି ଦିଅନ୍ତୁ, ଦିଲ୍ଲୀ ଘଟଣାଟା କେତେ ଦିନ ଧରି କଣ୍ଟିନ୍ୟୁ କଲା? ଗୋଟେ ଭାରତବର୍ଷର ଆଇନକୁ ପରିବର୍ତ୍ତନ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ବି ସକ୍ଷମ ହେଲେ ଏବଂ ତାକୁ ଆଜି ଆମେ କେତେ ବ୍ୟାପକ ଭାବରେ ଲୋକଙ୍କୁ ସମ୍ପୃକ୍ତ କରିବା। ଏଇ ଘଟଣା ଦେଖନ୍ତୁ, ଜଟଣୀ ଘଟଣା ପରେ 10 ଦିନରେ ଚାର୍ଜସିଟ୍ ରେଡି ହେବା, ରେଡ୍ ଫ୍ଲାଗ କେସ୍ କରିବା, ଡିଏନ୍ଏ ଟେଷ୍ଟ କରିବା, କ୍ରିମିନାଲ ବ୍ରାଞ୍ଚ, କ୍ରାଇମ୍ ବ୍ରାଞ୍ଚ ତାକୁ ମନିଟରିଂ କରିବା ଏବଂ ଏ ଫାଷ୍ଟ ଟ୍ରାକ୍ କୋର୍ଟରେ ଆକୁ କେତେ ତୁରନ୍ତ ସମାଧାନ ହେଇପାରିବ, ଏ ବାଟ କରାଯିବ। ଏ ପ୍ରକ୍ରିୟାକୁ ଯଦି ଆମେ ତ୍ୱରାନ୍ୱିତ କରିପାରିବା, ସରକାର ଏଇ ଢଙ୍ଗରେ ମ୍ୟାଡ଼ାମ, ମୁଁ କହିସାରେ,
ଆଜ୍ଞା, ଡାକ୍ତର କହୁଛନ୍ତି, ବାରମ୍ବାର କହୁଛନ୍ତି ସେ 2-3 ଦିନ
ମ୍ୟାଡାମ, ଗୋଟେ ମିନିଟ୍, ମ୍ୟାଡାମ,
ମ୍ୟାଡ଼ାମ, ମୁଁ
ଭିତରେ ଘରକୁ ପଳେଇବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ।
କହିସାରେ। ରାଜ୍ୟ ସରକାର ବା ପୋଲିସ ବିଭାଗ ଯେଉଁଭଳି ଭାବରେ ଡିଲ୍ କରୁଛି ଜଟଣୀ କେସ୍କୁ, ଆମେ ଏଇଭଳି ଭାବରେ ଯଦି ତ୍ୱରାନ୍ୱିତ ସମସ୍ତଙ୍କ ସହଯୋଗ କରିପାରିବା, ଏହାକୁ ଗୋଟେ କଠୋର ଆଇନ ବ୍ୟବସ୍ଥା ମଧ୍ୟରେ ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ, ହଁ,
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ଇନସିଡେଣ୍ଟର ଦିଟା ଦିଗ ଥାଏ, ଗୋଟେ ଇନସିଡେଣ୍ଟର ଦିଟା ଦିଗ ଥାଏ, ଗୋଟେ ହେଉଛି ପୂର୍ବ ଏବଂ ଗୋଟିଏ ହେଉଛି ପର। ଆପଣ ଯୋଉ କଥା କହିଲେ ତାହା ହେଉଛି ପର। ଗୋଟେ ଘଟଣା ଘଟିଗଲା ପରେ କଣ କରାଯାଇପାରିବ?
ପୂର୍ବ କଥା କହୁଛି ପରା, ପୂର୍ବ କଥା କହୁଛି, ପୂର୍ବ ମୁଁ କହୁଛି, ପୂର୍ବ କଥା କହୁଛି।
ପୂର୍ବ କଥାରେ ପ୍ରକୃତରେ ସରକାର କେତେ ଦାୟିତ୍ୱବାନ ସହିତ କାର୍ଯ୍ୟ ତୁଲାଉଛନ୍ତି?
ମୁଁ ଯେଉଁ କଥା ବିଗିନିଂରୁ ଆପଣଙ୍କୁ କାଲି କହୁଥିଲି ଯେ ଆଜି ଆରମ୍ଭରେ କହୁଥିଲି ବି, ଏକରେ ଯେଭଳି ଭାବରେ ବର୍ତ୍ତମାନ ପୋଲିସିଂ ବ୍ୟବସ୍ଥା ଆରେଞ୍ଜମେଣ୍ଟ ଅଛି, ଲୋକ ଯେଉଁଭଳି ଭାବରେ ରେଜିଷ୍ଟର୍ଡ କେସ୍ କରୁଛନ୍ତି, ଅତୀତରେ ସେ ଘଟଣା ହେଇପାରୁନଥିଲା। ଲୋକର ଆତ୍ମବିଶ୍ୱାସ ଅଛି, ଏ କଥା ଯଦି ତିଆରି ଦେବା, ଏଫଆଇଆର ଦେବା।
ସେଥିପାଇଁ ସଂଖ୍ୟା ବଢୁଛି କି?
ଶୁଣନ୍ତୁ, ସଂଖ୍ୟା ବଢୁଛି ନା, ସଂଖ୍ୟା ବଢୁଛି। ଆଉ ସାମାଜିକ ଯେଉଁଟାକି ଲେଖାଶ୍ରୀ ମ୍ୟାଡ଼ାମ ବି ଯେଉଁ ପାର୍ଟଟା କହୁଥିଲେ ବି, ଆମର ଯଦି ପବ୍ଲିକ ଇନଭଲଭମେଣ୍ଟ ଆମେ ନ କରିପାରିବା, ଏ ଲ ଯେଉଁ ତିଆରି ହେଉଛି, ତାଙ୍କ ନିର୍ଭୟା ଭଳିଆ ଏତେ ବଡ଼ ଜାତୀୟ ସ୍ତରରେ ବିତର୍କ ହେଲା, ଗୋଟେ ୱାର୍ଲଡ ଆଟେନସନ ଡ୍ର କଲା, ଆମେ ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାରିବା, ଯେତେ ସୋଶାଲ ଅର୍ଗାନାଇଜେସନ ଅଛନ୍ତି, ପଲିଟିକାଲ ଆକ୍ଟିଭିଟି ଅଛନ୍ତି, ମିଳିତ ଭାବରେ ଯେତେ ଜାଗରଣ ବା ଲୋକଙ୍କୁ ଇନଭଲଭମେଣ୍ଟ କରାଯାଇ ପାରିବ, ଗୋଟେ ଭୟ ତିଆରି ହେଇପାରିବ, ଯୋଉଟାକି ଆମର ସାଇ ବସ୍ତି ଭିତରେ ହେଇପାରୁନି।
ଭୟ ତିଆରି ହେଲେ ସମାଧାନ ହବ।
ନା ନା, ଯେଉଁମାନେ କରୁଛନ୍ତି, ଯେଉଁମାନେ କ୍ରିମିନାଲ ମାନେ ଏଇଭଳିଆ ମାଇଣ୍ଡ ସେଟ୍ରେ ଆଡଭାନ୍ସ କରୁଛନ୍ତି, ସେମାନେ ସକ୍ଷମ ହେଇପାରିବେ ନାହିଁ। ଲୋକ ଦେଖୁଛନ୍ତି, ଆଜି ଗୋଟେ ଢେଙ୍କାନାଳରେ ଗୋଟେ କେସ୍ ହେଲା, ଦେଖନ୍ତୁ, ଲୋକ ଗୋଡେଇ ଗୋଡେଇ ତାକୁ ଧରିଲେ ଏବଂ ଯୋଉ ଭଳିଆ ଏକ୍ଜାମ୍ପଲ ତିଆରି କଲେ। ଆଜି ପବ୍ଲିକ ଇନଭଲଭମେଣ୍ଟ ଆଉ ସରକାର କଠୋର ପଦକ୍ଷେପ ଦିଟା ମିଶିଗଲା, ସିଚୁଏସନ ବହୁତ ରାଡିକାଲ ଚେଞ୍ଜ।
ଓକେ, ଠିକ ଅଛି। ଡକ୍ଟର ସାମନ୍ତସିଂହାର, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୁଁ ଲାଷ୍ଟ କମେଣ୍ଟ ଖାଲି ଏତିକି ଦେବି, ପଲିଟିକାଲ will ଏଇଥିପାଇଁ କି ଇମ୍ପର୍ଟାଣ୍ଟ, କାହିଁକି ନା ଯୋଉଭଳି ଭାବରେ ରାଜ୍ୟ ସରକାର ହରିଶ ସାଲଭେଙ୍କ ଭଳିଆ ଟପ୍ ମୋଷ୍ଟ, ୱାର୍ଲଡର ଟପ୍ ମୋଷ୍ଟ ଲୟରକୁ ଏନଗେଜ କଲେ ଗୋଟେ ପ୍ରକାଶ ମିଶ୍ର କେସ୍ରେ, ସେତିକି ତତ୍ପରତା ଯଦି ରାଜ୍ୟ ସରକାର ଦେଖାନ୍ତେ ଆଉ ସେଇଭଳି ଷ୍ଟାଚର ଲୟରକୁ ଇନଭଲ୍ଭ କରାନ୍ତେ ଏଇ ସବୁ କେସ୍ରେ, ଆଉ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଆ ହୁଅନ୍ତା ରେରେଷ୍ଟ ଅଫ ରେୟାର କେସ୍ ବେସିସରେ ଫାଷ୍ଟ ଟ୍ରାକ୍ କୋର୍ଟରେ, ତାହେଲେ ମୁଁ ଭାବୁଛି ଯେ ବହୁତ ପରିମାଣରେ ଅପରାଧକୁ ରୋକି ହେଇପାରନ୍ତା।
ତା ସାଙ୍ଗରେ
When it comes to these kind of, ନାଇଁ, when it comes to these kind of crimes,
କିନ୍ତୁ okay, doctor Samantasinghar,
That is not related.
ସେଠି ରାଜ୍ୟ
doctor
That is not
ସରକାରଙ୍କର
Samantasinghar,
related.
ତତ୍ପରତା ନାହିଁ। ଆପଣ ଏମଏମଏସ୍ କେସ୍ରେ
ହଁ, ରାଜ୍ୟ ସରକାର ପ୍ରକାଶ ମିଶ୍ର କେସରେ କଣ କଲା?
okay,
ଆଉ
ରିପ୍ରେଜେଣ୍ଟେସନ ଦେଲେ ହିଁ ନାହିଁ।
please, please, ଗୋଟେ ସେକେଣ୍ଡ।
Prakash Mishra କଣ ରାଜନୀତି କଲେ ଆପଣମାନେ? ଆଉ ରାଜ୍ୟ ସରକାର ଛାଡ଼ିଗଲା, ରାଜନୀତି କଲେ ପ୍ରକାଶ ମିଶ୍ର ଧରିକି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ। ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଚାହିଁବିନି କମ ସେ କମ ଏଇ ସବଜେକ୍ଟ ଉପରେ ପଲିଟିକ୍ସ ହଉ, କମ ସେ କମ ଏଇ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପଲିଟିକ୍ସ ହଉ, ଏ ଉପରେ କୌଣସି ମୁଁ ଆପଣଙ୍କୁ ସ୍କୋପ ଦେବିନି।
ପ୍ରକାଶ ମିଶ୍ର ରାଜନୀତି ଏମପି ହେଲେ। ଏକ ସମୟ ପଲିଟିକ୍ସ, ଲେଖାଶ୍ରୀ ମ୍ୟାଡାମ ପଲିଟିକ୍ସଟା କରୁଛନ୍ତି ନା।
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ। ମ୍ୟାଡାମ ସାହୁ, ଆପଣଙ୍କ ଲାଷ୍ଟ କମେଣ୍ଟ। ପ୍ରକୃତିରେ ସମାଧାନ ଗୋଟେ ସାମାଜିକ ସ୍ତରରେ ହେବ ନା ରାଜନୈତିକ ସ୍ତରରେ ହେବ ନା ଆଇନଗତ ସ୍ତରରେ ହେବ?
ଦେଖନ୍ତୁ, ରାଜନୈତିକ ପ୍ରଥମ ସମାଧାନ କେବଳ ହେଇପାରିବ ରାଜନୈତିକ ସ୍ତର ଭିତରୁ ଆସିବା ଦରକାର। ଦି ପାର୍ଟି ଇନ୍ ପାୱାର, ଯୋଉମାନେ ତାଙ୍କ ପାଖରେ ଘରୋଇ ବିଭାଗ ରହିଛି, ଯୋଉମାନଙ୍କ ପାଖରେ ସବୁ ରକମର ସାଧନ ରହିଛି, ସେମାନେ ଯଦି ଚାହିଁବେ ବର୍ତ୍ତମାନ ଅନ୍ତତଃ ଲୋକଙ୍କ ପାଖରେ ନେଇ ଇନଫର୍ମେସନ ପହଞ୍ଚାଇବା ପାଇଁ ଯାହା ତଥ୍ୟାବଳୀ ରହିଛି ତାକୁ କିଏ ପହଞ୍ଚେଇ ପାରିବ?
ଓକେ ଓକେ
ନିଶ୍ଚିତ ଭାବରେ ଦି ପାର୍ଟି ଇନ୍ ପାୱାର, ଯୋଉମାନଙ୍କ ପାଖରେ ସବୁ ରକମର ସୁବିଧା ରହିଛି, ସେମାନେ ପହଞ୍ଚେଇବା ଦରକାର।
ଓକେ,
କିନ୍ତୁ ମୋର ପ୍ରଶ୍ନ ହେଲା, କାହିଁକି ଯିଏ ଡାକ୍ତର କହିଛନ୍ତି ସେ 2-3 ଦିନ ଭିତରେ ଘରକୁ ଚାଲିଯିବ?
ସରକାର ଚାହିଁଲେ ଏଇ ବ୍ୟାଧି କମ ସେ କମ ଦୂର ହୋଇପାରିବ। Okay
ମୁଁ କହୁଛି ଏ ଯୋଉ ନାବାଳିକା କଥା, କଣ ପାଇଁ 2-3 ଦିନ ଭିତରେ ଘରକୁ ଚାଲିଯିବ?
okay, right, okay, please Subhash Singh conclude କରନ୍ତୁ।
ମୁଁ ତ ତାକୁ ଯାହା ଦେଖିକିରି ଆସିଥିଲି, ସେହିପରି ପିଲାଙ୍କୁ ମୁଁ ଅନେକ ଥର ଦେଖିଛି, 15 ଦିନ ପର୍ଯ୍ୟନ୍ତ ସିଏ ମେଡିକାଲରେ ରହିବା ଦରକାର।
ଓକେ,
ମୁଁ କନକ୍ଲୁଡ କରୁଛି, ଶୁଣନ୍ତୁ।
ସରକାରଙ୍କ ଉପରେ କଣ ବୋଝ ହେଇଛି ସେ?
ହଁ, ମୁଁ କହୁଛି ଯୋଉ ପ୍ରକ୍ରିୟାରେ ସରିଲା ମ୍ୟାଡ଼ାମ, ଆପଣଙ୍କ ସରିଲା।
2-3 ଦିନ ଭିତରେ କାହିଁକି ତାକୁ ନିଆଯିବ?
ମୋର ଶେଷ ମତ ହେଉଛି, ଯୋଉ ପ୍ରକ୍ରିୟାରେ ବର୍ତ୍ତମାନ ସାଇଣ୍ଟିଫିକ ପ୍ରୋସେସରେ ବର୍ତ୍ତମାନ ତଦନ୍ତଠୁ ଆରମ୍ଭ କରି ତ୍ୱରାନ୍ୱିତ ବେଗରେ ଯୋଉ ଆରମ୍ଭ ହେଉଛି, ମୁଁ ଦିଟା କଥା, ସରକାରଙ୍କର ଚିକିତ୍ସା କ୍ଷେତ୍ରରେ ମଧ୍ୟ ସରକାର ଯେଭଳି ଭାବରେ ଇମିଡିଏଟ୍ ଷ୍ଟେପ୍ ନେଉଛନ୍ତି, ଆକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ
ସେଟା ତଦନ୍ତର ପାର୍ଟ ରହିଲା, କିନ୍ତୁ ଚିକିତ୍ସାଗତ ଦିଗରେ, ପ୍ରକୃତ ଚିକିତ୍ସାଗତ ଦିଗରେ ଗୋଟେ କିଛି ତ୍ରୁଟି ବିଚ୍ୟୁତି ରହିଗଲା କି?
3 ଦିନରେ ସେ ଯୋଉ ପିଲା ସେ 3 ଦିନ ମେଡିକାଲରୁ ଗଲେ କିଛି ହେଇପାରିବ ନାହିଁ।
ଗୋଟେ କଥା ଶୁଣନ୍ତୁ, ମ୍ୟାଡ଼ାମ, ଆପଣ କହିଲା ବେଳେ ମୁଁ କହିନଥିଲି, ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନଥିଲି।
ନାଇଁ, ଗୋଟେ ହଁ
ସରକାର ଯୋଉ ପରିସ୍ଥିତି ମଧ୍ୟ ଦେଇକି ଇମିଡିଏଟ୍ ହସ୍ତକ୍ଷେପ କରୁଛନ୍ତି, ଯୋଉ କେସ୍ କହିଲି 10 ଦିନରେ ଚାର୍ଜସିଟ୍ ଫାଇଲ୍ ହେବା, ରେଡ୍ ଫ୍ଲାଗ କେସ୍ କରିବା, ଡିଏନଏ ଟେଷ୍ଟ କରିବା, କ୍ରିମିନାଲ ବ୍ରାଞ୍ଚ ମନିଟରିଂ କରିବା ଏବଂ ଫାଷ୍ଟ ଟ୍ରାକ୍
ନା ମୋର ନା, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ, ଶ୍ରୀଯୁକ୍ତ ସୁଭାଷ ସିଂ,
ସେଇଟା କରିବା ଦରକାର।
କୋର୍ଟରେ ପକେଇବା, ୟାକୁ ତ୍ୱରାନ୍ୱିତ କରିବା।
ଶ୍ରୀଯୁକ୍ତ ସୁଭାଷ ସିଂ, ଚିକିତ୍ସାଗତ ଦିଗରେ ସମସ୍ୟା ରହୁଛି କି?
ଆଉ ସାଧାରଣ ଲୋକଙ୍କ ନା ସ୍ୱୟଂ ଶୁଣନ୍ତୁ, ସରକାରଙ୍କର କଠୋର ପଦକ୍ଷେପ ସାଇଣ୍ଟିଫିକ ପ୍ରୋସେସଠୁ ଆରମ୍ଭ କରି ଇନଭେଷ୍ଟିଗେସନ ପର୍ଯ୍ୟନ୍ତ ଯୋଉ ତ୍ୱରାନ୍ୱିତ ପ୍ରକ୍ରିୟା ନେଉଛନ୍ତି, ପବ୍ଲିକ ଇନଭଲଭମେଣ୍ଟ ଆକୁ ଦିଟାକୁ ମିଶାଇଲେ ଏ ସମସ୍ୟା ସମାଧାନ କରିପାରିବେ।
ଓକେ, ଠିକ ଅଛି, ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର ସାମନ୍ତ ସିଂହାର, ମ୍ୟାଡାମ ବିଜୟଲକ୍ଷ୍ମୀ ସାହୁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। କିନ୍ତୁ ଏଇ ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ପ୍ରସଙ୍ଗ, ଏହା ଏକ ଚିନ୍ତାଜନକ ବିଷୟ, କାରଣ ବର୍ତ୍ତମାନ ସମୟରେ ନାବାଳିକା ଆମ ସମାଜରେ ଅସୁରକ୍ଷିତ ହେଉଛନ୍ତି କି?